ରେଳ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଓଡ଼ିଶା ପାଇଁ ରେଳ ବଜେଟ୍ ନୈରାଶ୍ୟଜନକ, ଯେତିକି ଦାବି କରିଥିଲୁ ସେତିକି ମିଳିନି ବୋଲି ମନ୍ତ୍ରୀ କହିଛନ୍ତି। ନୂଆ ଲାଇନ୍ ପାଇଁ କିଛି ଦିଆଯାଇନି। ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିବା ପରେ ବି ଅବହେଳା କରାଯାଇଛି। ଏନେଇ ଆମେ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବୁ। ତେବେ ସେପଟେ ବିଜେପି କହିଛି, ଓଡ଼ିଶାର ଭାଗ ରେଳବାଇରେ କମିନି, ବରଂ ବଢ଼ିଛି। ନୀତି ଆୟୋଗର କ୍ଲିୟରାନ୍ସ ମିଳିବା ମାତ୍ରେ 2957 କୋଟି ଟଙ୍କା ଆହୁରି ଆସିବ। ସମ୍ବଲପୁର ଗୋପାଳପୁର ଲାଇନ୍ ପାଇଁ ବ୍ୟୟବରାଦ ସହ ମଞ୍ଜୁରୀ ମିଳିସାରିଛି ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି।
ଆମେ ତ ଆଶା ରଖିଥିଲୁ ନିଶ୍ଚିତ ଭାବରେ ଗତ ତୁଳନାରେ ଅଧିକା, ବହୁତ ଅଧିକା ପାଇବୁ ବୋଲିକିରି, କିନ୍ତୁ କେନ୍ଦ୍ର ବାସ୍ତବରେ ଏ ଯେଉଁ ବଜେଟଟା ଆମ ପାଇଁ ନୈରାଶ୍ୟଜନକ ହେଇଛି। ଆମେ ଯେତେ ନୂଆ ଲାଇନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଲେଖିକିରି ଦେଇଥିଲେ ନୂଆ ଲାଇନ୍ ସବୁ କରିବା ପାଇଁ, ସେଥିରେ ଗୋଟେ ମାତ୍ର ନୂଆ ଲାଇନ୍ ଏ ଯେଉଁ ଗୋପାଳପୁର ଫୁଲବାଣୀ ଭାୟା ହେଇକିରି ଯେଉଁ ସମ୍ବଲପୁର, ସେଥିରେ ଗୋଟେ ସ୍ଥାନ ପାଇଛି। ଆଉ ତା ସାଙ୍ଗରେ ଅନ୍ୟାନ୍ୟ ଯାହା ଯାହା ବି ଦେଇଛନ୍ତି ସେଥିରେ ଆମ ଷ୍ଟେଟ୍ ସେୟାର ମଧ୍ୟ ମିଶିଛି। ଧର ଖୋର୍ଦ୍ଧା ବଲାଙ୍ଗୀର 520 କୋଟି ଟଙ୍କା, ସେଥିରେ 300 କୋଟି ଟଙ୍କା ପାଖାପାଖି କେବଳ ଆମର ରାଜ୍ୟର ଅଂଶ ସେ। ତେଣୁ ନୈରାଶ୍ୟଜନକ ବଜେଟ୍ ସ୍ଥିତି। ଆମେ ତ ନିଶ୍ଚିତ ଭାବରେ ଦାବି ରଖିବୁ ପୁନର୍ବାର ପୁଣି ଭାରତ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ, ରେଳମନ୍ତ୍ରୀଙ୍କ ପାଖରେ ଯେ ଆମର ଯେତେ ରେଭିନ୍ୟୁ ଆମେ ଦେଉଛୁ ସେ ରେଭିନ୍ୟୁ ତୁଳନାରେ ଆମକୁ ଯେଉଁ ଏତେ ପରିମାଣରେ କମ୍ କରାହେଇଛି, ସେଥିପାଇଁ ଆମର ପୁନର୍ବିଚାର ସେମାନେ କରନ୍ତୁ।
ଏ ବର୍ଷ ଆମକୁ ମିଳିଛି 4373 କୋଟି ମିଳିସାରିଛି, ଯାହା ଗତକାଲି କହୁଛି। ଆହୁରି ମିଳିବ 2957 କୋଟି। ଅର୍ଥାତ୍ ଗତ ବର୍ଷ ଅପେକ୍ଷା ଆମେ ଏ ବର୍ଷ ଆହୁରି 2000 କୋଟିରୁ ଅଧିକା ପାଉଛୁ। ଗୋଟିଏ କେବଳ ନୀତି ଆୟୋଗର ପାଖରେ ଗୋଟିଏ କ୍ଲିୟରାନ୍ସ ବାକି ଅଛି, ସେଇଟା ହେଇଗଲେ ଆମେ ସମ୍ବଲପୁର ଗୋପାଳପୁର ନୂଆ ଲାଇନ୍ ପାଇଁ ପାଖାପାଖି 2957 କୋଟି ପାଇବୁ। ତେଣୁ କୌଣସି ଭାବରେ ଓଡ଼ିଶାକୁ କମ୍ ପଇସା ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ। ଅଧିକା ପଇସା ଦିଆଯାଇଛି। ତେଣୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଉଭୟ କେନ୍ଦ୍ରମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଯେଉଁମାନେ ଲାଗିଛନ୍ତି ଏ କଥା ପଛରେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଐତିହାସିକ ପଇସା ଆମକୁ ଦେଇଛନ୍ତି ଏ ବର୍ଷ, ସେଥିପାଇଁ ଧନ୍ୟବାଦ।
ବଡ଼ ଦୁଃଖଦାୟକ ଘଟଣା, ରେଲୱେ ବଜେଟ୍ ସହିତ ମୋର ସମ୍ପର୍କ ହେଉଛି 50 ବର୍ଷ। ଜଟଣୀଟା ହେଉଛି ଜଟଣୀ ରେଲୱେର ଗୋଟେ ଜଙ୍କସନ୍ ଏବଂ ରେଳର ଡେଭଲପମେଣ୍ଟ ପାଇଁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ାଉ। ଦୁଃଖଦାୟକ ଘଟଣା, ଗଲା ବର୍ଷ ତୁଳନାରେ 1650 କୋଟି କମିଛି, 20 କୋଟି। ମୁଁ କହିଦେବା ପାଇଁ ଚାହେଁ ଆପଣଙ୍କ ଜରିଆରେ, ରେଲୱେରେ ଯେଉଁ ଲାଭ, ଯେଉଁ ଅର୍ଥ ଉପାର୍ଜନ ହୁଏ, ଓଡ଼ିଶା ହେଉଛି ସେକେଣ୍ଡ ପୋଜିସନ୍। କାରଣ ଏକ୍ସପ୍ରେସ୍ ପାସେଞ୍ଜରରୁ ପଇସା ଆସେ ନା, ପଇସା ଆସେ ଗୁଡ୍ସରୁ। ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ ଅଭ୍ର, ଆମ କୋଇଲା ଗୁଡ୍ସରେ ଯାଇ ଭଡ଼ା ଆକାରରେ ଆମେ ହେଉଛି ଇଣ୍ଡିଆର ସେକେଣ୍ଡ ଇନକମ୍ ସୋର୍ସ ଅଧିକ।
ସାର୍, କେନ୍ଦ୍ର ଅବହେଳା କଲା କି?
ପୁରା ଅବହେଳା କରିଛି।